ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ମହାଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ଅପାର ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏକ ଅଦ୍ଭୁତ ଚମତ୍କାରୀ ମହାମନ୍ତ୍ର। ଏହି ମନ୍ତ୍ର ଅପାର ଧନ ଦୌଲତ ପାଇବାର ଏକ ସର୍ବଶ୍ରେଷ୍ଠ ମନ୍ତ୍ର। ଏହା ବସୁନ୍ଧରା ଦେବୀଙ୍କର ଚମତ୍କାରୀ ଧନପ୍ରାପ୍ତି ମନ୍ତ୍ର। ଏହି ମନ୍ତ୍ର କେବଳ ଯେ ପ୍ରଚୁର ଧନ ଦୌଲତ ଆଣି ଦେଇଥାଏ ତା ନୁହେଁ, ଏହା ସହିତ ସୁଖ, ସମୃଦ୍ଧି, ସଫଳତା ଆଣି ମଧ୍ୟ ଦେଇଥାଏ। ବିଶ୍ୱର ସବୁଠାରୁ ଶ୍ରେଷ୍ଠ ମହାମନ୍ତ୍ର। ଏହି ଚମତ୍କାରୀ ମନ୍ତ୍ର ପ୍ରୟୋଗରେ ସାଧକ ପୃଥିବୀ ମାତାର ଆଶୀର୍ବାଦ ମଧ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବା ପାଇଁ ବିଶେଷ କିଛି ନୀତି ନିୟମ, ପୂଜା ପାଠ, ଆସନ ମାଳାର ଆବଶ୍ୟକତା ନାହିଁ। କେବଳ ଏକାଗ୍ରତା ଭାବେ ନିଷ୍ଠାର ସହ ଆପଣ ପ୍ରତ୍ୟେକ ଦିନ ସକାଳେ ହେଉ କିମ୍ବା ସନ୍ଧ୍ୟା ସମୟରେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ଆପଣଙ୍କୁ 108 ଥର ଜପ କରିବା ପାଇଁ ଅସୁବିଧା ହୋଇଥାଏ, ତେବେ ଆପଣ ଯେକୌଣସି ମାଳାର କୁ ମଧ୍ୟ ମାଳା ସାହାଯ୍ୟରେ ଏହାକୁ ଜପ କରିପାରିବେ। ଯଦି ଆପଣ ମାଳା ଯୋଗାଡ଼ କରିପାରୁନାହାନ୍ତି, ତେବେ 10 ମିନିଟ୍ ମଧ୍ୟ ଏହି ମନ୍ତ୍ରକୁ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ବସୁଧରେ ସ୍ୱାହା, ଓଁ ବସୁଧରେ ସ୍ୱାହା, ଓଁ ବସୁଧରେ ସ୍ୱାହା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓଁ ମା ବସୁନ୍ଧରା। ରହୁଛି, ଧନ୍ୟବାଦ, ନମସ୍କାର।